ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ ଅଡ଼ିଟୋରିୟମ୍। ଆଉ ଏଇଟା ମୁଁ ଏ ଭିଡ଼ିଓଟି ଏବେ ଅପଲୋଡ଼ କରୁଛି ୟୁଟ୍ୟୁବରେ, କାହିଁକିନା ଆଜି ହିଁ ସନ୍ଧ୍ୟାରେ ଏଠି ମଞ୍ଚସ୍ଥ ହେବାକୁ ଯାଉଛି ଏକକ ନାଟକ, ଏକକ ଅଭିନୟ। ନାଟକର ନାଁ ତା ମାଆର କାହାଣୀ, ନିର୍ଦ୍ଦେଶକ ଅଭିନ୍ନ ରାଉତରାୟ, ମୂଳ ରଚନା ସୁଷମା ଦେଶପାଣ୍ଡେ, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଛନ୍ତି ରତ୍ନମାଳା ସ୍ୱାଇଁ। ମଞ୍ଚରେ ପରିବେଷଣ କରିବି ମୁଁ ନିଜେ। ତ ଇଏ ହେଉଛି ଦେଖନ୍ତୁ, ଏବେ ଷ୍ଟେଜ୍ ଡିଜାଇନ୍ ଚାଲିଛି ଆଉ ଡିରେକ୍ଟର ବି ଏଠି ଠିଆ ହେଇଛନ୍ତି ଆଉ ସହଯୋଗୀମାନେ ସହଯୋଗ କରୁଛନ୍ତି, କାହିଁକିନା ଯେକୌଣସି ନାଟକଟେ ମଞ୍ଚସ୍ଥ ହେବା ଆଗରୁ ପ୍ରଥମେ ତାକୁ ପ୍ରିପେୟାର କରିବାକୁ ପଡ଼େ, ନାଟ୍ୟ ଉପଯୋଗୀ ବନେଇବାକୁ ପଡ଼େ, କ'ଣ ଥିମ୍ରେ ନାଟକ ହେଉଛି ସେ ବିଷୟରେ ବୁଝେଇବାକୁ ପଡ଼େ। ଯେହେତୁ ସନ୍ଧ୍ୟାବେଳେ ନାଟକ, ଆଉ ଏବେ ଷ୍ଟେଜ୍ର କାମ ଆରମ୍ଭ ହେଇଯାଇଛି, କ୍ରାଫ୍ଟ କାମ ଆରମ୍ଭ ହେଇଯାଇଛି, ସାଜସଜା ସନ୍ଧ୍ୟା ସୁଦ୍ଧା ପୁରା ରେଡ଼ି ହେଇଯାଇଥିବ। ମୁଁ ବି ଆଉ ଏମିତି କଳାକାର କୀର୍ତ୍ତି ମହାନ୍ତି, ଏ କୀର୍ତ୍ତି ମହାନ୍ତି ବେଶରେ ନଥିବି, ମୁଁ ଥିବି ହୀରାବାଇ ଚରିତ୍ରରେ। ତେବେ ନାଟକଟି କ'ଣ, ଯେଉଁମାନେ ନାଟକ ଦେଖିବେ ସେମାନେ ଜାଣିପାରିବେ। ବହୁତ ଜଣ କହିଥିଲେ ବ୍ଲଗ୍ରେ ନାଟକ ବିଷୟରେ ନାଟକ ଅପଲୋଡ଼ କରିବା ପାଇଁ, କିନ୍ତୁ ଯଦି ତାକୁ ଭିଡ଼ିଓ କରାଯିବ ଆଉ ଆପଣମାନଙ୍କ ପାଖରେ ପହଞ୍ଚାଯିବ, ଆପଣମାନେ ତ ଘରେ ବସି ୟୁଟ୍ୟୁବରେ ଦେଖିଦେବେ, କିନ୍ତୁ ନାଟକ ମରିଯିବ, ନାଟକର କଳାକାର ମରିଯିବେ, ମଞ୍ଚ ମରିଯିବ। ଆପଣମାନେ ସାମ୍ନାରେ ଆସି ନାଟକ ଦେଖିବେ, ତାକୁ ଉପଭୋଗ କରିବେ, ନାଟକ ସରିଲା ପରେ ତାଳି ଗାଳି ପ୍ରଶଂସା ହସ କାନ୍ଦ ଲୁହ, ସେଇ ଯେଉଁ କଥୋପକଥନ, ତାର ମଜା କିଛି ନିଆରା। ତେଣୁ ସବୁର ଗୋଟେ ନିଆରା ଅନୁଭୂତି ଅଛି। ଫିଲ୍ମ, ଟେଲିଭିଜନ ଏବଂ ମଞ୍ଚ ନାଟକ। ନାଟକ ଭିତରେ ବି ନାଟକ ଅଛି, ଯେଉଁମାନେ ଓପନ୍ ପେଣ୍ଡାଲ କରନ୍ତି, ଯେଉଁମାନେ ଯାତ୍ରା କରନ୍ତି, ସିଏ ବି ଗୋଟେ ମଞ୍ଚର ଅଭିନୟ। ଇଏ ହେଉଛି ଥିଏଟର, ମାନେ ଅଡ଼ିଟୋରିୟମ୍ ଭିତରେ ଦେଖନ୍ତୁ, ଏଇ ଅଡ଼ିଟୋରିୟମର କାପାସିଟି ଅଛି, ଅଡ଼ିଏନ୍ସ କାପାସିଟି 600। ତ ଇଏ ହେଉଛି ତାର ମଞ୍ଚ। ତ ଇନଡୋର୍ ଅଡ଼ିଟୋରିୟମରେ ନାଟକଟି ମଞ୍ଚସ୍ଥ ହେବାକୁ ଯାଉଛି। ଆଉ ଏହା ଏକ ସତ କାହାଣୀ, ଗୋଟେ ତାମସା ଆର୍ଟିଷ୍ଟର କାହାଣୀ। କେବଳ ତାମସା ଆର୍ଟିଷ୍ଟ କହିଲେ ହେବନି, ଜଣେ ନାରୀ କେମିତି ଦୁନିଆକୁ ସାମ୍ନା କରେ, ଗୋଟେ ମା ଝିଅର ସମ୍ପର୍କ, ସମ୍ପର୍କ ଭିତରେ ବି କେଉଁଠି ଭଲ ପାଇବା ଅଛି, କେଉଁଠି ତିକ୍ତତା ଅଛି, ତଥାପି ସମ୍ପର୍କ ମଧୁର। ତ ଗୋଟେ ନାରୀ ଯେତେବେଳେ ଏକୁଟିଆ ଦୁନିଆକୁ ସାମ୍ନା କରେ, ସେ କ'ଣ କ'ଣ ସାମ୍ନା କରେ, ଜଣେ କଳାକାର କ'ଣ ସାମ୍ନା କରେ, ମାନେ କେମିତି ତା ଜୀବନକୁ ସିଏ ମାନେ ବଞ୍ଚିଛି ଶେଷ ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଆଉ ତା ପରମ୍ପରାକୁ ଭାଙ୍ଗି ନିଜ ଝିଅକୁ ଗୋଟେ ଅଲଗା ଲାଇନ୍ରେ ନେଇକି ପାଠ ପଢ଼େଇଛି, କିନ୍ତୁ ତା ଝିଅ ଆ କଳାକୁ କେଉଁଭଳି ଭାବରେ ଦେଖିଛି, ତ ଏସବୁକୁ ନେଇକି ବିଷୟବସ୍ତୁ ହେଉଛି ତା ମାଆର କାହାଣୀ। ତେଣୁ ଆପଣମାନେ ଯଦି ଯେଉଁମାନେ ଦେଖିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ କେଉଁଠି ଆଖପାଖରେ ନାଟକ ମଞ୍ଚସ୍ଥ ହେବ, ତାହେଲେ ପ୍ଲିଜ୍ ଆସିକି ଦେଖିବେ। ତ ଆଜି ହେଉଛି ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର ବିଜୁ ପଟ୍ଟନାୟକ ଅଡ଼ିଟୋରିୟମରେ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ଯଦି ସମ୍ବଲପୁରର କୌଣସି ଦର୍ଶକ ଅଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆସିବା ପାଇଁ ଜମାରୁ ଭୁଲିବେନି, ନିଶ୍ଚୟ ଆସିବେ ଏବଂ ଦେଖିବେ ତା ମାଆର କାହାଣୀ।